ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆପଣମାନଙ୍କ ରିକ୍ୱେଷ୍ଟ ଅନୁସାରେ, ଯେମିତି ଢେଙ୍କାନାଳର ହଉ ବା ଗଞ୍ଜାମର ହଉ, ସେମିତି ଆପଣମାନଙ୍କ ରିକ୍ୱେଷ୍ଟ ଜଣେ ଭାଇ କରିଛନ୍ତି କି ଭୁବନେଶ୍ୱର ବିଷୟରେ ବା ଆମ ରାଜଧାନୀ ଭୁବନେଶ୍ୱର ବିଷୟରେ କିଛି କହିବା ପାଇଁ, ଯାହା ରଜ କୁଇନ୍ ନିଶ୍ଚିତ ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁ ସବୁ କ୍ୱେଶ୍ଚିନ୍ ପଚରା ହେଉଛି, ଆସନ୍ତୁ ଜାଣିବା। ତେବେ ଆମର ପ୍ରଥମ କ୍ୱେଶ୍ଚିନ୍ ରହୁଛି ଯେ ଆମର ଭୁବନେଶ୍ୱର ରାଜଧାନୀ ହେବା ପୂର୍ବରୁ ତାହା କ'ଣ ଥିଲା? ପୂର୍ବରୁ ରାଜଧାନୀ କ'ଣ ଥିଲା, ଓଡ଼ିଶାର ରାଜଧାନୀ? ତେବେ ଏହାର ସଠିକ ଉତ୍ତର ହେଉଛି କଟକ। ଭୁବନେଶ୍ୱର ରାଜଧାନୀ ହେବା ପୂର୍ବରୁ ଓଡ଼ିଶାର ରାଜଧାନୀ କ'ଣ ଥିଲା? ତାହା ହେଉଛି କଟକ। କେବେ ଯଦି ପଚରାଯାଏ, କେବେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା, ତେବେ ଆପଣ କହିବେ 19 ଅଗଷ୍ଟ 1949 ମସିହାରେ, ଯୋଉଟାକି ସ୍ୱାଧୀନତାର 2 ବର୍ଷ ପରେ ହୋଇଥିଲା, ରାଜଧାନୀ ଭାବରେ ହେଇଥିଲା। ତେବେ ଭୁବନେଶ୍ୱର ପ୍ରତିଷ୍ଠାତା କିଏ ଯଦି ପଚରାଯାଏ, ଭୁବନେଶ୍ୱର ସହରର ପ୍ରତିଷ୍ଠାତା କିଏ, ତେବେ ଆପଣ କହିପାରିବେ ଆମର ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଯିଏକି ଭୁବନେଶ୍ୱର ମୂଳଦୁଆ ଗଠନ କରିଥିଲେ। ତେଣୁ ଆମର କୁହାଯାଇପାରିବ ଭୁବନେଶ୍ୱର ସହରର ପ୍ରତିଷ୍ଠାତା ହେଉଛନ୍ତି କିଏ? ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚିନ୍, ଟ୍ୱିନ୍ ସିଟି ବୋଲି କାହାକୁ କୁହାଯାଏ? ଟ୍ୱିନ୍ ସିଟି ବୋଲି ଆମେ କଟକ ଆଉ ଭୁବନେଶ୍ୱରକୁ କହିଥାଉ। ତେବେ ଟ୍ୱିନ୍ ସିଟି ବୋଲି କଟକ ଆଉ ଭୁବନେଶ୍ୱରକୁ କୁହାଯାଏ। ସେମିତି ଭୁବନେଶ୍ୱରକୁ ଆଉ କେଉଁ ସିଟି ବୋଲି କୁହାଯାଏ? ଟେମ୍ପୁଲ ସିଟି ବୋଲି କୁହାଯାଏ। ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ତେବେ ହେଉଛି ଭୁବନେଶ୍ୱର। ବା ଏମିତି ପଚରାଯିବ, ଭୁବନେଶ୍ୱରକୁ ଆଉ କେଉଁ ସହର ବୋଲି କୁହାଯାଏ? ଓଡ଼ିଆରେ କହିଲେ ମନ୍ଦିର ମାଳିନୀ ସହର, ଇଂଲିଶରେ ଟେମ୍ପୁଲ ସିଟି ବୋଲି କୁହାଯାଏ। ସେମିତି ଆମର ସ୍ୱର୍ଣ୍ଣ ତ୍ରିଭୁଜରେ ଭୁବନେଶ୍ୱରକୁ ମାନେ ମିଶା ଯାଇଛି। ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ ଯଦି ପଚରାଯାଏ, ତ ଆପଣ କହିବେ ପୁରୀ, କୋଣାର୍କ ଆଉ ଭୁବନେଶ୍ୱରକୁ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ। ଗୋଲ୍ଡେନ ଟ୍ରାୟାଙ୍ଗେଲ ବୋଲି କୁହାଯାଏ ବା ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କାହାକୁ କୁହାଯାଏ? ପୁରୀ, କୋଣାର୍କ ଆଉ ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ଦୁଇଟି ସହରକୁ ସ୍ମାର୍ଟ ସିଟି ମିଶନରେ ଅନ୍ତର୍ଭୁକ୍ତ କରାଯାଇଛି? ତେବେ ଆମର ଓଡ଼ିଶାରେ ଦୁଇଟି ସହର ଯୋଉଟାକି ଆମର ମାନେ ସ୍ମାର୍ଟ ସିଟି ବୋଲି ତାର ଘୋଷଣା କରାଯାଇଛି ଏବଂ ଆରମ୍ଭ ମଧ୍ୟ ହେଇଗଲାଣି କାର୍ଯ୍ୟକଳାପ ସବୁ। ତେବେ ସେ ଦୁଇଟି ସହରର ନାମ ହେଉଛି ରାଉରକେଲା ଆଉ ଭୁବନେଶ୍ୱର। ମନେ ରଖନ୍ତୁ, ଦୁଇଟା ସହର ହିଁ ସ୍ମାର୍ଟ ସିଟି ପାଇଁ ଅନ୍ତର୍ଭୁକ୍ତ ହୋଇଛି, ସେ ହେଉଛି ରାଉରକେଲା ଆଉ ଭୁବନେଶ୍ୱର। ଭୁବନେଶ୍ୱରର ନାମକରଣ କେଉଁଥିରୁ ଆସିଛି? ଯଦି ଆପଣ ପଚାରୁଛନ୍ତି ଭୁବନେଶ୍ୱରଟା ନାମକରଣ କେମିତି, ତେବେ ପ୍ରଥମେ ଏହା ତ୍ରିଭୁବନେଶ୍ୱରରୁ ଆସିଛି। ତ୍ରିଭୁବନେଶ୍ୱରର ଅର୍ଥ ହେଉଛି ତିନି ୱାର୍ଲଡର ବା ତିନିଟା ୱାର୍ଲଡର ଦେବତା ବା ଶିବଙ୍କୁ ବୁଝଉଛି ତ୍ରିଭୁବନେଶ୍ୱର, ଅର୍ଥାତ୍ ତିନି ଭୁବନର ଈଶ୍ୱରକୁ ଆମର କୁହାଯାଏ। ତେଣୁ ତାଙ୍କ ନାମ ଅନୁସାରେ ସେ ଭୁବନେଶ୍ୱର ବୋଲି କୁହାଯାଏ। ଶିବଙ୍କ ନାମ ଅନୁସାରେ ଏଇଟା ଭୁବନେଶ୍ୱର ନାମକରଣ କରାଯାଇଛି, କାହିଁକି ନା ଭୁବନେଶ୍ୱରରେ ପ୍ରାୟ ଶତାଧିକ ମନ୍ଦିର, ହଜାରରୁ ଅଧିକ ମନ୍ଦିର ଆମର ରହୁଛି ଶିବଙ୍କର ବା ଲିଙ୍ଗ ପୂଜା କରାଯାଉଥିବାରୁ ଭୁବନେଶ୍ୱର ନାମକରଣ ହୋଇଛି। ଖାରବେଳଙ୍କର ଶାସନ କେଉଁଠାରେ ଦେଖିବାକୁ ମିଳେ? ଆମେ ଯଦି ଦେଖିବା ଖାରବେଳଙ୍କର ଶାସନ ବିଷୟରେ ଯେଉଁ ସବୁ ଖୋଦେଇ କାମ ସବୁ କେଉଁଠାରେ ଦେଖିବାକୁ ମିଳେ, ତେବେ ଆପଣମାନେ କହିପାରିବେ ହାତୀ ଗୁମ୍ଫାରେ ଦେଖିବାକୁ ମିଳେ। ଉଦୟଗିରି, ଖଣ୍ଡଗିରି ଗୁମ୍ଫାରେ ଆମର ଖାରବେଳଙ୍କ ଶାସନ କଥା ଦେଖିବାକୁ ମିଳେ। ଭୁବନେଶ୍ୱରରେ ମହାଦେବଙ୍କ ମନ୍ଦିର ବ୍ୟତୀତ ଶ୍ରୀକୃଷ୍ଣଙ୍କର ଏକ ମନ୍ଦିର ରହିଛି ବା ଶ୍ରୀକୃଷ୍ଣ ବାସୁଦେବଙ୍କର ଗୋଟେ ମନ୍ଦିର ରହିଛି ମହାଦେବଙ୍କ ମନ୍ଦିର ଛଡ଼ା, ତେବେ ତାହା କ'ଣ? ତେବେ ଭୁବନେଶ୍ୱରରେ ମହାଦେବଙ୍କ ମନ୍ଦିର ବ୍ୟତୀତ ଶ୍ରୀକୃଷ୍ଣଙ୍କର ଏକ ମନ୍ଦିର ରହିଛି, ସେଇ ମନ୍ଦିରର ନାମ ହେଉଛି ଅନନ୍ତ ବାସୁଦେବ ମନ୍ଦିର। ଆପଣମାନେ ଦେଖିଥିବେ ଅନନ୍ତ ବାସୁଦେବ ମନ୍ଦିର। ଯଦି ଦେଖିନାହାନ୍ତି, ଆପଣ ଗୁଗଲରେ ମଧ୍ୟ ରିସର୍ଚ୍ଚ କରିକି ଦେଖିପାରିବେ। ତାପରେ ଯଦି କୁହାଯାଏ ଭୁବନେଶ୍ୱରରେ ମ୍ୟୁନିସିପାଲିଟି ବ୍ୟବସ୍ଥା କେବେ କରାଯାଇଥିଲା, ତ ସେଇଟା 1994 ମସିହାରେ ଅଗଷ୍ଟ ମାସ, 14 ଅଗଷ୍ଟ 1994ରେ ମ୍ୟୁନିସିପାଲିଟି, ଯେହେତୁ ଲୋକ ସଂଖ୍ୟା ବୃଦ୍ଧି ହେଲେ ସହର, ସେଥିପାଇଁ ମ୍ୟୁନିସିପାଲିଟିର ବ୍ୟବସ୍ଥା କରାଯାଇଥିଲା 1994 ମସିହାରେ। ସାଂସ୍କୃତିକ କାର୍ଯ୍ୟ ପାଇଁ ଏକ ବୃହତ ମଣ୍ଡପ ରହିଛି, ସେ ମଣ୍ଡପଟିର ନାମ କ'ଣ? ଭୁବନେଶ୍ୱରରେ ସାଂସ୍କୃତିକ କାର୍ଯ୍ୟ ପାଇଁ ବା ଡ୍ୟାନ୍ସ ହଉ, ନୃତ୍ୟ ପରିବେଷଣ ହେଉ, ସେଥିପାଇଁ ଏକ ବିରାଟ ମଣ୍ଡପ ରହିଛି। ସେ ମଣ୍ଡପର ନାମ ହେଉଛି ରବୀନ୍ଦ୍ର ମଣ୍ଡପ। ରବୀନ୍ଦ୍ର ମଣ୍ଡପ, ଆପଣ ଆଉଥରେ ମନେ ରଖନ୍ତୁ, ସାଂସ୍କୃତିକ କାର୍ଯ୍ୟ ପାଇଁ ଏକ ମଣ୍ଡପ ରହିଛି, ତାର ନାମ ହେଉଛି ରବୀନ୍ଦ୍ର ମଣ୍ଡପ। ଓଡ଼ିଶୀ ଡ୍ୟାନ୍ସ ଏକାଡେମୀ କାହା ଦ୍ୱାରା ଉଦ୍ଘାଟିତ ହୋଇଥିଲା ବା ଓଡ଼ିଶୀ ନୃତ୍ୟଟାକୁ କିଏ ଆମର ଉଦ୍ଧାର କରିଥିଲେ ବା ପୁନରୁଦ୍ଧାର କରିଥିଲେ? ତେବେ ସେ ହେଉଛନ୍ତି ଗୁରୁ କେଳୁଚରଣ ମହାପାତ୍ର। ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓଡ଼ିଶୀ ଡ୍ୟାନ୍ସ ଏକାଡେମୀ କାହା ଦ୍ୱାରା ଉଦ୍ଘାଟିତ ହୋଇଥିଲା? ତେବେ କେଳୁଚରଣ ମହାପାତ୍ର। ଭୁବନେଶ୍ୱରରେ ଲିଙ୍ଗରାଜଙ୍କ ପାଖରେ ହେଉଥିବା ରଥଯାତ୍ରାର ନାମ କ'ଣ? ପୁରୀ ରଥଯାତ୍ରା ହିସାବରେ ଯେମିତି ପୁରୀରେ ଗୋଟେ ରଥଯାତ୍ରା ହେଉଛି, ସେମିତି ଭୁବନେଶ୍ୱରରେ ଲିଙ୍ଗରାଜଙ୍କ ପାଖରେ ଗୋଟେ ରଥଯାତ୍ରା ହୋଇଥାଏ। ସେ ରଥଯାତ୍ରାର ନାମ ହେଉଛି ରୁକୁଣା ରଥ।
ମନେ ରଖନ୍ତୁ, ରୁକୁଣା ରଥ। ଏବେ ଯଦି ପଚରାଯାଏ ରୁକୁଣା ରଥଯାତ୍ରା କେବେ ପଡ଼େ, ତେବେ ସେଟା ହେଉଛି ଅଶୋକାଷ୍ଟମୀ। ଆମେ ଯଦି ଇଂରାଜୀ ମାସ ହିସାବରେ ଦେଖିବା, ମାର୍ଚ୍ଚରୁ ଏପ୍ରିଲ ମାସ ମଧ୍ୟରେ ସେଟା ପଡ଼ିଥାଏ। ଅଶୋକାଷ୍ଟମୀ ଦିନ ହିଁ ରୁକୁଣା ରଥଯାତ୍ରା ପାଳନ କରାଯାଇଥାଏ। ତେବେ ଯଦି ଏହା ବ୍ୟତୀତ ଆପଣଙ୍କୁ ଆହୁରି ମଧ୍ୟ ପଚରାଯିବ, କେଉଁ ସବୁ ମେଳା ଦେଖିବାକୁ ମିଳେ ଭୁବନେଶ୍ୱରରେ, ଫେମସ୍ ମେଳା ସବୁ କ'ଣ, ତେଣୁ ଆପଣ କହିପାରିବେ ଆଦିବାସୀ ମେଳା, ଯୋଉଟାକି ଜାନୁଆରୀରେ ହୋଇଥାଏ, ତୋଷାଣୀ ମେଳା ଯୋଉଟା ଡିସେମ୍ବରରେ ହୁଏ, ରାଜଧାନୀ ପୁସ୍ତକ ମେଳା ଦେଖିବାକୁ ମିଳେ, ଖଣ୍ଡଗିରି ମେଳା ଦେଖିବାକୁ ମିଳେ, ଯେଉଁଗୁଡ଼ିକ ମୁଖ୍ୟତଃ ପ୍ରମୁଖ ଅଟେ ମେଳାମାନଙ୍କ ମଧ୍ୟରେ। ଯଦି ଆପଣମାନଙ୍କୁ ପଚରାଯାଏ କେଉଁ ସବୁ ମହୋତ୍ସବ ଆମର ବିଶେଷ କରି ପ୍ରମୁଖ ମହୋତ୍ସବ ସବୁ ପାଳନ କରାଯାଏ ଭୁବନେଶ୍ୱର, ତେବେ କଳିଙ୍ଗ ମହୋତ୍ସବ ହେଉ, ଯୋଉଟାକି ଆମର ରହୁଛି ଟ୍ରାଡିସନାଲ ମ୍ୟାଟେରିଆଲ ଉପରେ ସେଟା ହୁଏ। ତାପରେ ଧଉଳି କଳିଙ୍ଗ ମହୋତ୍ସବ, ଯୋଉଟାକି କ୍ଲାସିକାଲ ଡ୍ୟାନ୍ସ ଉପରେ ହୋଇଥାଏ। ରାଜାରାଣୀ ମ୍ୟୁଜିକ ଫେଷ୍ଟିଭାଲ, ଯୋଉଟାକି ସଙ୍ଗୀତ ଉପରେ ହୋଇଥାଏ। ମୁକ୍ତେଶ୍ୱର ଡ୍ୟାନ୍ସ ଫେଷ୍ଟିଭାଲ, ଯୋଉଥିରେ ଓଡ଼ିଶୀ ନୃତ୍ୟର ମହୋତ୍ସବ ହୋଇଥାଏ। ତେଣୁ ଏଇସବୁ ମହୋତ୍ସବ ହୋଇଥାଏ। ସେମିତି ଭୁବନେଶ୍ୱରରେ ଅଲଗା କେଉଁ ସବୁ ପ୍ରମୁଖ ପର୍ବ ପାଳନ କରାଯାଏ, ତ ଆପଣ କହିବେ ଦୁର୍ଗା ପୂଜା ହେଉ, ଦିୱାଲି ହେଉ, ଗଣେଶ ଚତୁର୍ଥୀ ହେଉ, ଇଦ୍, ଖ୍ରୀଷ୍ଟମାସ ସବୁ ପାଳନ କରାଯାଇଥାଏ। ବିଶେଷ କରି ଆମର ରହୁଛି ଦୁର୍ଗା ପୂଜାଟା ବଡ଼ ଧୁମଧାମ ସହକାରେ ଆୟୋଜନ କରାଯାଇଥାଏ। ଭୁବନେଶ୍ୱରରେ ଦେଖାଯାଉଥିବା କେତୋଟି ମନ୍ଦିର ଗୁଡ଼ିକ ନାମ କୁହ, ବା ଏମିତି ବି ପଚରାଯାଏ, ଭୁବନେଶ୍ୱରରେ ଦେଖାଯାଉଥିବା ପାଞ୍ଚଟି ମନ୍ଦିର ନାମ କୁହ, ତ ଆପଣ କହିପାରିବେ ସାଧାରଣତଃ ଯୋଉଗୁଡ଼ା ପ୍ରମୁଖ ଅଟେ ଲିଙ୍ଗରାଜ ମନ୍ଦିର, ରାମ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ଇସ୍କନ, ରାଜାରାଣୀ ମନ୍ଦିର, ପରଶୁରାମେଶ୍ୱର ମନ୍ଦିର, ଭାସ୍କରେଶ୍ୱର ମନ୍ଦିର, 64 ଯୋଗିନୀ ମନ୍ଦିର। ତେଣୁ ଏଗୁଡ଼ାକ ସବୁ ପ୍ରମୁଖ ଅଟେ। ତେଣୁ ମନେ ରଖିବେ, ଯେହେତୁ ଆପଣ ଭୁବନେଶ୍ୱର ବିଲଙ୍ଗ କରୁଛନ୍ତି, ତ ନିହାତି ଭାବରେ କେତୋଟି ମନ୍ଦିର ନାମ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ମନେ ରଖିବା ନିହାତି ଆବଶ୍ୟକ। ଯେମିତି ଆମର ଭୁବନେଶ୍ୱର କ'ଣ ପାଇଁ ପ୍ରସିଦ୍ଧ ବା ଖାଦ୍ୟ ହିସାବରେ କହିଲେ କ'ଣ, ତ ବେଶୀ ହେଉଛି ପାହାଳ ରସଗୋଲା ଆଉ ଛେନା ଗଜା। ଭୁବନେଶ୍ୱରରେ ମିଠା ଖାଦ୍ୟ ଉପରେ କେଉଁଠି ଫେମସ୍ ବା ପ୍ରସିଦ୍ଧ, ତେବେ ପାହାଡ଼ର ରସଗୋଲା ଆଉ ଛେନା ଗଜା। ମନେ ରଖନ୍ତୁ, ଛେନା ଗଜା ପାଇଁ ଭୁବନେଶ୍ୱର ପ୍ରସିଦ୍ଧ। ବ୍ରହ୍ମେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ତେବେ ବ୍ରହ୍ମେଶ୍ୱର ମନ୍ଦିର ନିର୍ମାଣ କରିଥିଲେ କଳାବତୀ ଦେବୀ। ମନେ ରଖନ୍ତୁ, ବ୍ରହ୍ମେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? କଳାବତୀ ଦେବୀ। ଓଡ଼ିଶାର କାଶୀ କାହାକୁ କୁହାଯାଏ? ଓଡ଼ିଶାର କାଶୀ ହେଉଛି ଭୁବନେଶ୍ୱର। ଯେହେତୁ କାଶୀରେ ଭଗବାନ ଶିବ ମାନେ ବସବାସ କରିଥାନ୍ତି, ସେମିତି ଭୁବନେଶ୍ୱରରେ ଏକାଧିକ ଶିବଙ୍କର ମନ୍ଦିର ରହିଥିବାରୁ ଓଡ଼ିଶାର କାଶୀ ଭୁବନେଶ୍ୱରକୁ କୁହାଯାଏ। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ ଯଯାତି କେଶରୀ। ଯଯାତି କେଶରୀ ନିର୍ମାଣ କରିଥିଲେ ଲିଙ୍ଗରାଜ ମନ୍ଦିର। କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା ଯଦି ପଚରାଯାଏ, ତେବେ କୁହାଯିବ ଦୟା ନଦୀ କୂଳରେ। ଶାସକ ଖାରବେଳଙ୍କର ରାଜଧାନୀ କିଏ ଥିଲା? ଯେତେବେଳେ ଖାରବେଳଙ୍କର ଶାସନ ଚାଲିଥିଲା, ସେତେବେଳେ ତାଙ୍କର ରାଜଧାନୀ କୋଉଠି ଥିଲା? ତେବେ ଯୋଉଟା କି ଏବେ ଗୋଟେ ନଗର ମାନେ ଶିଶୁପାଳଗଡ଼, ଶିଶୁପାଳଗଡ଼ରେ ତାଙ୍କ ରାଜଧାନୀ ଥିଲା। ଗୋଟେ ଭୁବନେଶ୍ୱରରେ ଶିଶୁପାଳଗଡ଼ ଆପଣ ସମସ୍ତେ ଜାଣିଥିବେ। ତେବେ ଶାସକ ଖାରବେଳଙ୍କ ରାଜଧାନୀ ପ୍ରଥମେ ଶିଶୁପାଳଗଡ଼ ଥିଲା। ଦ୍ୱିତୀୟ ଖାରବେଳ, ଏଇଠି ମଧ୍ୟ ଆପଣଙ୍କୁ ପଚାରାଯାଏ ଦ୍ୱିତୀୟ ଖାରବେଳ କାହାକୁ କୁହାଯାଏ, ତେବେ ଆପଣ କହିବେ କପିଳେନ୍ଦ୍ର ଦେବଙ୍କୁ ଦ୍ୱିତୀୟ ଖାରବେଳ ବୋଲି କୁହାଯାଇଥାଏ। ସେମିତି ଯଦି ପଚାରିଯିବ, ଭୁବନେଶ୍ୱରରେ ଆଷ୍ଟ୍ରୋନମରଙ୍କ ନାମରେ ଜଣେ ଆଷ୍ଟ୍ରୋଲୋଜର ଅଛନ୍ତି, ଯାହାଙ୍କ ନାମ ଅନୁସାରେ ଏକ ପ୍ଲାନେଟୋରିୟମ ରହିଛି, ଯଦି ପଚରାଯାଏ ତ ଆପଣ କହିବେ ସେ ହେଉଛି ପଠାଣି ସାମନ୍ତ ପ୍ଲାନେଟୋରିୟମ, ଯୋଉଟାକି 1948 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ସେ ହେଉଛି ପଠାଣି ସାମନ୍ତ ପ୍ଲାନେଟୋରିୟମ। ଆଷ୍ଟ୍ରୋନମର ହେଉଛନ୍ତି ପଠାଣି ସାମନ୍ତ। କେଉଁ ମନ୍ଦିର ଭାଗବତ ବା ଆଧ୍ୟାତ୍ମିକର ବାର୍ତ୍ତା ବହନ କରେ? ଭାଗବତ ବାଣୀ ବା ଆଧ୍ୟାତ୍ମିକ ବାର୍ତ୍ତା ବହନ କରେ ଭୁବନେଶ୍ୱର ଏମିତି କେଉଁ ଗୋଟେ ମନ୍ଦିର ଅଛି ଯୋଉଟାକି ଭାଗବତ ବାଣୀଙ୍କର ଆଧ୍ୟାତ୍ମିକ ବାର୍ତ୍ତାକୁ ସେ ବହନ କରିଥାଏ? ତେବେ ଏହାର ସଠିକ ଉତ୍ତର ହେଉଛି ଇସ୍କନ ମନ୍ଦିର, ଯେଉଁଠାରେ ବଳରାମ, ଶ୍ରୀକୃଷ୍ଣ, ସୁଭଦ୍ରା ଯଦି ପୂଜା ପାଇଥାନ୍ତି। ତେବେ ସେଠାରେ ଭାଗବତ ଗୀତାକୁ ବେଶୀ ମହତ୍ଵ ପ୍ରଦାନ କରାଯାଏ। ତେବେ ସେଇଟା ହେଉଛି ଇସ୍କନରେ। କାହିଁକିନା ଭୁବନେଶ୍ୱରରେ ପ୍ରାୟତଃ ଶିବ ମନ୍ଦିର ରହିଛି, କିନ୍ତୁ ଯଦି ଯେମିତି ରହିଲା ଇସ୍କନରେ କିନ୍ତୁ ଶ୍ରୀକୃଷ୍ଣଙ୍କର ବେଶୀ ଭାଗବତ ଗୀତା ଉପରେ ଆଲୋଚନା କରାଯାଏ। ଭୁବନେଶ୍ୱରରେ କେଉଁ ଏକ ଜଙ୍ଗଲ ବହୁତ ପ୍ରସିଦ୍ଧ? ତେବେ ଏହାର ସଠିକ ଉତ୍ତର ହେଉଛି ଚନ୍ଦକା ଜଙ୍ଗଲ। କାହିଁକି ନା ଚନ୍ଦକା ଜଙ୍ଗଲରେ ଦେଖି ଆମର କ'ଣ ରହିଛି? ଏକ ବଡ଼ ଏକ କାନନ ରହିଛି ବା ଜୁ ରହିଛି, ଚିଡ଼ିଆଖାନା ରହିଛି। ତାହାର ନାମ କ'ଣ ଅଟେ? ତେବେ ଏହାର ନାମ ହେଉଛି ନନ୍ଦନକାନନ, ଯୋଉଟାକି ଆମର ଚନ୍ଦକା ଜଙ୍ଗଲ ମଧ୍ୟ ଦେଇ ରହିଛି। ତେବେ ସେ ନନ୍ଦନକାନନଟା କେଉଁ ହ୍ରଦ ମୁହାଣରେ ଗଢ଼ି ଉଠିଛି ବା ରହିଛି? ତେବେ ସେଟା ଯଦି ପଚାରିଯାଏ କେଉଁ ହ୍ରଦ, ଆପଣ କହିବେ କାଞ୍ଜିଆ ହ୍ରଦ ନିକଟରେ ନନ୍ଦନକାନନ ମୁହାଣ ରହିଛି ବା କାଞ୍ଜିଆ ହ୍ରଦର ମୁହାଣରେ ନନ୍ଦନକାନନଟା ରହିଛି। ତେବେ ନେକ୍ସଟ କ୍ୱେଶ୍ଚିନ୍, ଜୈନ ଧର୍ମ ପ୍ରଚାର ପାଇଁ ବା ରହିଥିବା ଦର୍ଶନୀୟ ସ୍ଥାନ କେଉଁଟି? ଜୈନ ଧର୍ମର ପ୍ରଚାର ପ୍ରସାର କରୁଛି କେଉଁ ସ୍ଥାନ? ତେବେ ଏଇଟା ହେଉଛି ଖଣ୍ଡଗିରି ଏବଂ ଉଦୟଗିରିରେ ଥିବା ଗୁମ୍ଫା, ଯୋଉଟାକି ଜୈନ ଧର୍ମକୁ ଜୈନଙ୍କର ଏକ ମୂର୍ତ୍ତି ରହିଛି।
ଏବଂ ତାହା ଜୈନ ଧର୍ମର ପ୍ରଚାର ପ୍ରସାର କରେ, କାହିଁକିନା ତାଙ୍କର ଖୋଦେଇ ଲେଖନୀ ମାଧ୍ୟମରେ ତାଙ୍କର ଧର୍ମ ସମ୍ପର୍କିତ ସମସ୍ତ ତଥ୍ୟ ସେଠାରେ ମିଳିପାରେ। ଭିଡ଼ିଓଟି ଟିକେ ଲମ୍ବା ହେବା, କାହିଁକିନା ଭୁବନେଶ୍ୱର ବିଷୟରେ ବହୁତ ଗୁଡ଼ାଏ ତଥ୍ୟ ଅଛି, ଯୋଉଟାକି ଆପଣମାନେ ଜାଣିବା ନିହାତି ଦରକାର। ତେବେ ଧୈର୍ଯ୍ୟ ରଖି ଆଗକୁ ବଢ଼ିବା। ତେବେ କୁହାଯାଇଛି ଜୈନ ଧର୍ମରେ ଥିବା ବା ଖଣ୍ଡଗିରି ଧଉଳିଗିରି ଦେଖାଉଥିବା କେତୋଟି ଗୁମ୍ଫା ଗୁଡ଼ିକ ନାମ କୁହ। ତେବେ ହାତୀ ଗୁମ୍ଫା ଆଉ ଗଣେଶ ଗୁମ୍ଫା ମୁଖ୍ୟତଃ ଦେଖାଯାଏ, ଯୋଉଟାକି ଖଣ୍ଡଗିରି ଧଉଳିଗିରିରେ ରହିଛି। ତେବେ ପିସ୍ ପଗୋଡ଼ା ବୋଲି କାହାକୁ କୁହାଯାଏ? ପିସ୍ ପଗୋଡ଼ା ବୋଲି କାହାକୁ କୁହାଯାଏ? ଯେମିତି ବ୍ଲାକ୍ ପଗୋଡ଼ା କୁହାଯାଏ ଆମର କୋଣାର୍କକୁ କୁହାଯାଏ, ସେମିତି ପିସ୍ ପଗୋଡ଼ା ବା ଶାନ୍ତି ପଗୋଡ଼ା କାହାକୁ କୁହାଯାଏ? ତେବେ ଏହାର ସଠିକ ଉତ୍ତର ହେଉଛି ଧଉଳିଗିରି। ଏଠାରେ କାହାର ପ୍ରତିମା ରହିଛି ବା ଧଉଳିଗିରି ଠାରେ କାହାର ପ୍ରତିମା ରହିଛି? ତେବେ ଆପଣ ଜାଣିଛନ୍ତି, ବୁଦ୍ଧଙ୍କର ପ୍ରତିମା ରହିଛି। ଯଦି ଆପଣମାନଙ୍କୁ ପଚରାଯାଏ ଏଠାରେ ଧଉଳିଗିରିରେ ବୁଦ୍ଧଙ୍କର ପ୍ରତିମାକୁ କିଏ ସ୍ଥାପନା କରିଥିଲେ, ତେବେ ଆପଣ କହିପାରିବେ ଜାପାନର ଏକ ବୁଦ୍ଧ ସଂଘ ରହିଛି, ଯେଉଁମାନେ କି ଏଠାରେ ଧଉଳିଠାରେ 1972 ମସିହାରେ ବୁଦ୍ଧଙ୍କ ପ୍ରତିମା ସ୍ଥାପନ କରିଥିଲେ, ଜାପାନର ବୁଦ୍ଧ ସଂଘ। ତାପରେ ଆଉ ଯଦି କୁହାଯିବ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ ଅନୁସାରେ ଏକ ପାର୍କ ରହିଛି, ତେବେ ଆପଣ କହିବେ ଇନ୍ଦିରା ଗାନ୍ଧୀ ପାର୍କ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ତାଙ୍କ ନାମ ଅନୁସାରେ ଏକ ଇନ୍ଦିରା ଗାନ୍ଧୀ ପାର୍କ ରହିଛି, ଯୋଉଟାକି ଆମର ଭୁବନେଶ୍ୱରରେ ରହିଛି। ତେଣୁ ଇନ୍ଦିରା ଗାନ୍ଧୀ ପାର୍କ ବୋଲି ଆପଣ କହିପାରିବେ। ଆଉ କୋଉ କୋଉ ପାର୍କ ସବୁ ରହିଛି ଯଦି ପଚରାଯାଏ, ଆପଣ ମାନେ ସାଧାରଣତଃ ଆମର ରାଜନୈତିକ ନେତାମାନ ଏବଂ ରହିଲେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ନାମ ଅନୁସାରେ ବହୁତ ଗୁଡ଼ିଏ ପାର୍କ ରହିଛି, ଯେମିତି ବିଜୁ ପଟ୍ଟନାୟକ ପାର୍କ ହଉ, ତାପରେ ମହାତ୍ମା ଗାନ୍ଧୀ ପାର୍କ ରହିଛି, ତାପରେ ଆମର ରହିଛି ଗୋପବନ୍ଧୁ ଚିଲଡ୍ରେନ୍ ପାର୍କ ରହିଛି, ସାଇନ୍ସ ପାର୍କ, ମଧୁସୂଦନ ପାର୍କ, ଏକାମ୍ର ପାର୍କ। ତେଣୁ ବହୁତ ଗୁଡ଼ିଏ ପାର୍କ ରହିଛି, ଶିଖରଚଣ୍ଡୀ। ତେଣୁ ନେକ୍ସଟ କ୍ୱେଶ୍ଚିନ୍, ଭୁବନେଶ୍ୱରରେ ଏମିତି ଏକ ମନ୍ଦିର ଅଛି ଯେଉଁଠି କୌଣସି ଦେବାଦେବୀ ପୂଜା ପାଆନ୍ତି ନାହିଁ। ତେବେ ଏଇଟା ମୋଷ୍ଟଲି ପଚରାଯାଏ ରଜ କୁଇନ୍ରେ। ତେବେ ଭୁବନେଶ୍ୱରରେ ଏମିତି କେଉଁ ମନ୍ଦିର ଅଛି ଯେଉଁଠି କୌଣସି ଦେବାଦେବୀ ପୂଜା ପାଆନ୍ତି ନାହିଁ? ତେବେ ତାହା ହେଉଛି ରାଜାରାଣୀ ମନ୍ଦିର। ରାଜାରାଣୀ ମନ୍ଦିରରେ କୌଣସି ଦେବତା ଦେବତୀଙ୍କ ପୂଜା କରାଯାଏ ନାହିଁ। ଏହା ଏକ ଶୂନ୍ୟ ମନ୍ଦିର ଅଟେ, ଯୋଉଟାକି କେବଳ ଲଭ୍ର ପ୍ରତୀକ ଅଟେ। ତେଣୁ ସେମିତି ପ୍ରଶ୍ନ ପଚାରେ, ଦ ଟେମ୍ପଲ ଅଫ୍ ଲଭ୍ କାହାକୁ କୁହାଯାଏ? ତ ସେଇଟା ହେଉଛି ରାଜାରାଣୀ ମନ୍ଦିର। ତେବେ ରୋମିଓ ଜୁଲିଏଟ୍, ଲୈଲା ମଜନୁ ପରି ଭୁବନେଶ୍ୱରରେ ଏମିତି ଏକ ମନ୍ଦିର ରହିଛି, ତାର ନାମ କ'ଣ କହିପାରିବେ? ତେବେ ଏହାର ନାମ ହେଉଛି କେଦାର ଗୌରୀ ମନ୍ଦିର। ଆପଣ ଶୁଣିଥିବେ, ତାଙ୍କ ବିଷୟରେ ବହୁତ ଗୁଡ଼ିଏ ହିଷ୍ଟୋରିକାଲ ତଥ୍ୟ ରହିଛି, କେମିତି ପ୍ରେମ ପାଇଁ ଉଭୟ ମାନେ ନିଜ ଜୀବନକୁ ବଳିଦାନ ଦେଇଥିଲେ କେଦାର ଗୌରୀ ମନ୍ଦିର। ତେଣୁ ରୋମିଓ ଜୁଲିଏଟ୍ ଆଉ ଲୈଲା ମଜନୁ ପରି ଏକ ମନ୍ଦିର ରହିଛି, ତାର ନାମ ହେଉଛି କେଦାର ଗୌରୀ ମନ୍ଦିର। ସେମିତି ଆପଣମାନଙ୍କୁ ପଚାରିବ, କଳ୍ପନା ଠାରେ ଏକ ଷ୍ଟାଚୁ ରହିଛି, ସେ ଷ୍ଟାଚୁର କାହାର ଷ୍ଟାଚୁ ରହିଛି କଳ୍ପନା ଠାରେ? ତେଣୁ ଆପଣ କହିପାରିବେ ସେ ହେଉଛି ବକ୍ସି ଜଗବନ୍ଧୁଙ୍କର ଏକ ଷ୍ଟାଚୁ ରହିଛି, ଯୋଉଟାକି ଆମର ରହୁଛି କଳ୍ପନା ଛକରେ। ତେବେ ଲାଷ୍ଟଲି ଏକାମ୍ର କାନନରେ ଭୁବନେଶ୍ୱରର କ'ଣ ବେଶୀ କେଉଁ ଉଦ୍ୟାନ ରହିଛି? ତେବେ ଏମିତି ମଧ୍ୟ ପଚରାଯାଏ। ତେବେ ଏହାର ସଠିକ ଉତ୍ତର ହେଉଛି ଗୋଲାପ ଉଦ୍ୟାନ। ତେଣୁ କୋଶ୍ଚିନ୍ଟାକୁ ଯଦି ଓଲଟେଇକି ପଚରାଯାଏ, ଗୋଲାପ ଉଦ୍ୟାନ ଭୁବନେଶ୍ୱର କେଉଁଠାରେ ରହିଛି? ତେଣୁ ସେଇଟା ହବ ଏକାମ୍ର କାନନ। ଏକାମ୍ର କାନନରେ ଗୋଲାପ ଉଦ୍ୟାନ ରହିଛି। ତେବେ ଲାଷ୍ଟ କୋଶ୍ଚିନ୍, ଭୁବନେଶ୍ୱରକୁ କେଉଁ କ୍ଷେତ୍ର କୁହାଯାଏ? ଭୁବନେଶ୍ୱରକୁ ଏକାମ୍ର କ୍ଷେତ୍ର କୁହାଯାଏ, ଚକ୍ର କ୍ଷେତ୍ର ମଧ୍ୟ କୁହାଯାଏ। ମନ୍ଦିରମାଳିନୀ ସହର ବୋଲି କୁହାଯାଏ, କିନ୍ତୁ ଚକ୍ର କ୍ଷେତ୍ର କୁହାଯାଏ। ତେଣୁ ମନେ ରଖିଥାନ୍ତୁ, ଭୁବନେଶ୍ୱରକୁ ଚକ୍ର କ୍ଷେତ୍ର କୁହାଯାଏ, ଯାଜପୁରକୁ ଗଦା କ୍ଷେତ୍ର, କୋଣାର୍କ ହେଲା ପଦ୍ମ କ୍ଷେତ୍ର, ପୁରୀ ହେଲା ଶଙ୍ଖ କ୍ଷେତ୍ର। ଚକ୍ର, ଗଦା, ପଦ୍ମ, ଶଙ୍ଖ ଚାରୋଟି ଜିନିଷ ମନେ ରଖନ୍ତୁ। ଭୁବନେଶ୍ୱରକୁ ଚକ୍ରକ୍ଷେତ୍ର, ଯାଜପୁରକୁ ଗଦା କ୍ଷେତ୍ର, କୋଣାର୍କ ରହୁଛି ପଦ୍ମକ୍ଷେତ୍ର ଏବଂ ପୁରୀ ରହୁଛି ଶଙ୍ଖ କ୍ଷେତ୍ର। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ନେଇ ଆସିବି ଆମର ପାର୍ଟ 2ରେ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଶା କରିବି ଯେତିକି ପ୍ରଶ୍ନ ବା ଉତ୍ତର ଆପଣମାନେ ଶୁଣିଲେ, ନିହାତି ମାନେ ଭାବରେ ଆପଣମାନଙ୍କର ବ୍ୟବହାରରେ ଆସିବ ବା ଜ୍ଞାନ ନିଶ୍ଚିତ ଭାବରେ ବଢ଼ିଥିବ। ତେଣୁ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସୋ ଏତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଜୟ ଜଗନ୍ନାଥ।